ନିର୍ବାଚନ ପୂର୍ବରୁ ଚିନ୍ତାରେ ରାଜ୍ୟ କଂଗ୍ରେସ। ପ୍ରଗମନ ଆପ୍ରେ ଆବେଦନରୁ ଚୟନ ପ୍ରକ୍ରିୟାରେ କେ ବଢ଼ିଲା ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ଚିନ୍ତା। ରାଜ୍ୟ କଂଗ୍ରେସକୁ ଘାରିଛି ପୁଣି ଟିକେଟ ଚିନ୍ତା। ପ୍ରଗମନ ଆପ୍ରେ ଆବେଦନରୁ ଚୟନ ପ୍ରକ୍ରିୟାରେ ସୃଷ୍ଟି ହୋଇଛି କେ। ବହୁ ହେଭିୱେଟ୍ ନେତା ପ୍ରଗମନ ଆପ୍ରେ ଟିକେଟ ଆବେଦନ କରିନଥିବାରୁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ଚିନ୍ତା ବଢ଼ିଛି। ବରିଷ୍ଠ ନେତାଙ୍କ ମତ, ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ ହେବ। ପ୍ରଗମନ ଆପ୍ କେବଳ ଏକ ପ୍ରୟାସ। ଅନ୍ୟପଟେ ସୁର ପ୍ରସାଦଙ୍କ ଭଳି ବହୁ ବରିଷ୍ଠ ନେତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଟିକେଟ ବଣ୍ଟନ ପୂର୍ବରୁ ଘୋଷଣା କରିଛନ୍ତି, ଯାହା ହାତ ଶିବିରକୁ ଉଷ୍ମ କରିଛି। ପ୍ରଥମେ ସୁର ଦୋହରାଇଲେ ଲଢ଼ିବେନି। ବିଧାନସଭା ନିର୍ବାଚନ ଲଢ଼ିବାକୁ ଶରତ ରାଉତ ନାରାଜ। ବଦଳିବ କି କଂଗ୍ରେସ ଟିକେଟ ଚୟନ ପ୍ରକ୍ରିୟା? ସମୟ ସରିଗଲା, କିନ୍ତୁ ଟିକେଟ ଆବେଦନ କରିନାହାନ୍ତି କଂଗ୍ରେସର ହେଭିୱେଟ୍ ନେତା। ଓଡ଼ିଶାରେ ଆଗୁଆ ଟିକେଟ ବଣ୍ଟନ ପାଇଁ କଂଗ୍ରେସ ହାଇକମାଣ୍ଡ ପ୍ରଗମନ ଆପ୍ ଜରିଆରେ ପ୍ରାର୍ଥୀ ଚୟନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦଳର ଆଗଧାଡ଼ିର ନେତାମାନେ ପ୍ରଗମନ ଆପ୍ରେ ଟିକେଟ ଆବେଦନ କରିନାହାନ୍ତି, ଯାହାକୁ ନେଇ ହାତ ଶିବିରରେ ଟେନସନ ବଢ଼ିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଯୁକ୍ତି ହେଉଛି, ପ୍ରଗମନ ଆପ୍ ଟିକେଟ ଚୟନର ଏକମାତ୍ର ମାପଦଣ୍ଡ ନୁହେଁ। ଏଆଇସିସି ସମ୍ପାଦକ ଶରତ ରାଉତ ବି ସମାନ ଯୁକ୍ତି ବାଢ଼ିଛନ୍ତି। ଏହାସହ 2024 ନିର୍ବାଚନରେ ସେ ବିଧାନସଭା ନୁହେଁ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ବୋଲି ଶରତ କହିଛନ୍ତି। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000 ଓ ସାଂସଦ ପଦ ପାଇଁ 700 ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ ଘୋଷଣା କରିବା ପାଇଁ ରାଜ୍ୟ କଂଗ୍ରେସ ମଙ୍ଗଳ ଓଡ଼ିଶାରୁ ଦିଲ୍ଲୀ ଯାଏ କସରତ ଜାରି ରଖିଛନ୍ତି। ହେଲେ ହେଭିୱେଟ୍ ନେତାମାନେ ଟିକେଟ ଆବେଦନ କରିନଥିବାରୁ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବଦଳାଇବା ଆରମ୍ଭ କରିଥିବା ନେତା କହୁଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦୋହରାଇଛନ୍ତି। ତାଙ୍କ ପୁଅକୁ ଦଳୀୟ ଟିକେଟ ନ ମିଳିଲେ ପୁଅକୁ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଛାଡ଼ିବେ ବୋଲି କହିଛନ୍ତି। ଅନ୍ୟପଟେ ବହୁଦିନ ପରେ କଂଗ୍ରେସକୁ ଫେରିଥିବା ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କେଉଁଠୁ ନିର୍ବାଚନ ଲଢ଼ିବେ ତାହା ଜାଣିନଥିବା କହିଛନ୍ତି। 2024ରେ 9ରୁ 90 ମିଶନ ନାରା ଦେଇଥିବା କଂଗ୍ରେସ ପାଇଁ ଦିନକୁ ଦିନ ଟିକେଟ ଅଡୁଆ ବଢୁଛି। ତେଣୁ ପ୍ରଗମନ ନୁହେଁ, ପାରମ୍ପରିକ ଢାଞ୍ଚାରେ ଯେ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଆପଣାଇବ, ତାହା ଜଳ ଜଳ ଦିଶିଲାଣି। Report, rising Odisha.